ଆସୁଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର। ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା ସିଏମ୍ କିଷାନ ଯୋଜନାର। ଆପଣ ଜାଣିଛନ୍ତି, ପୂର୍ବ ସରକାର ଥିବାବେଳେ କାଳିଆ ଯୋଜନା ଶୁଭାରମ୍ଭ କରାଯାଇଥିଲା। ଆଉ ଏବେ ନୂଆ ସରକାର ଏହାକୁ ସିଏମ୍ କିଷାନ ଯୋଜନା କରିଛନ୍ତି, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 2 2 ହଜାର, 4000 ଟଙ୍କା ବଣ୍ଟନ କରାଯାଉଛି। ଏହି ମଧ୍ୟରେ ସିଏମ୍ କିଷାନର ଆଉ 2000 ଟଙ୍କା, ଅର୍ଥାତ୍ ଆଉ ଏକ କିସ୍ତିର ଟଙ୍କା ଆପଣଙ୍କୁ ଆସିବାକୁ ଯାଉଛି। ତେବେ କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏନେଇ ଜାରି ହେଲା ଆଉ ଏକ ନୂଆ ସୂଚନା। ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, ଯଦି ଆପଣମାନେ ଏହି ସ୍କିମ୍ରେ ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ସିଏମ୍ କିଷାନରେ ଆସିବାକୁ ଯାଉଛି ଆଉ ଏକ କିସ୍ତିର 2000 ଟଙ୍କା। ହେଲେ ଏବେ ବି ଏଥିରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ନୂତନ ଆବେଦନ କରିନାହାନ୍ତି। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଯାହାର ପୋର୍ଟାଲ ମଧ୍ୟ ଚାଲୁଥିଲା, ଅନେକ ହିତାଧିକାରୀ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଭିଜିଟ୍ କରି ନୂତନ ଆବେଦନ କରିଛନ୍ତି। ସେମାନଙ୍କର ମଧ୍ୟ ଆପ୍ରୁଭ ହେବା ପରେ ସେମାନେ ମଧ୍ୟ ଏହି ଟଙ୍କା ପାଇପାରିବେ। ତେବେ ଜାଣି ରଖନ୍ତୁ, ସବୁଠାରୁ ବଡ଼ କଥା, ସରକାରଙ୍କ ସୂଚନା ମୁତାବକ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରାନେଇଥିବା ଜରୁରୀ। ତେବେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଇ କେୱାଇସି ନାହିଁ, ଏମିତିକି ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯାହାଦ୍ୱାରା ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇନଥାଏ। ତେବେ ଇ କେୱାଇସି କରିବା ପାଇଁ ଆପଣ ଘରେ ରହି, ଏମିତିକି ଅନଲାଇନ୍ ଥ୍ରୁରେ ମଧ୍ୟ ଆଧାର ଓଟିପି ଥ୍ରୁରେ ଇ କେୱାଇସି କରିପାରିବେ, ଯାହାକି ଆପଣ ସରକାର ଟଙ୍କା ପଠାଇଲେ ଆପଣଙ୍କ ଖାତାରେ ଜମା ହୋଇପାରିବ। ଏମିତିକି ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ସେମାନେ ଚାହିଁଲେ ପୁଣି ଯେତେବେଳେ ପୋର୍ଟାଲ ରିଓପନ୍ ହେବ ଆବେଦନ କରିପାରିବେ ବା ନୂଆ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ହେଲେ ତା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରାନେଇଥିବା ଜରୁରୀ। ତେବେ ଆପଣ ଜଣେ ଚାଷୀ ବୋଲି ପଞ୍ଜୀକରଣ କରିବା ପରେ ତାପରେ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କଲେ ଆପଣଙ୍କର ମଧ୍ୟ ଆପ୍ରୁଭ୍ ହୋଇଥାଏ, ଯାହା ଜରିଆରେ ସରକାର ଯେତେବେଳେ ଟଙ୍କା ଦେଇଥାନ୍ତି, ଆପଣମାନେ ମଧ୍ୟ ପାଇଥାନ୍ତି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଆଉ ଏକ କିସ୍ତିର 2000 ଟଙ୍କା ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି। ଯେମିତିକି ଆପଣ ଜାଣନ୍ତି, ବାର୍ଷିକ ଦୁଇଟି କିସ୍ତିରେ 2 ହଜାର କରି 4000 ଟଙ୍କା ସରକାର ଦେଇଥାନ୍ତି। ତେବେ ଆଉ ଥରେ କହି ରଖୁଛୁ, ଲିଷ୍ଟ ଦେଖିବା ପାଇଁ ହେଲେ ଲିଙ୍କ ଅଛି ଡେସ୍କ୍ରିପସନରେ, ଚେକ୍ କରନ୍ତୁ।